ମିଠା ତ ହଟା କରେ ମତେ ସେ ମତେ।
Hello guys, welcome to my YouTube channel Technical Anup YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଏମିତି ହ୍ୱାଟ୍ସଆପ୍ ଟ୍ରେଣ୍ଡିଂ ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟି ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଇଠାରୁ ଡାଉନଲୋଡ଼୍ କରିନେଇପାରିବେ। ତ ଭିଡ଼ିଓ ପାଇଁ ମୋର ଯାହା ବି ମେଟେରିଆଲ୍ ଅଛି, ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିନେବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ କି ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ କରିଛି, ତାକୁ ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଚ୍ୟାନେଲ୍ ନାଁ ହେଉଛି ହାର୍ଟଲେସ୍ ଡାଏରୀ। ତ ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ, ତ ତାର ଭିଡ଼ିଓକୁ ମଧ୍ୟ ଫୁଲ୍ ୱାଚ୍ କରନ୍ତୁ। ଆଉ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ତାର ମଧ୍ୟ ଲିଙ୍କ୍ ଅଛି। ତ ତା ଚ୍ୟାନେଲ୍ ନାଁ ହେଉଛି SP creation. ଆପଣମାନଙ୍କୁ ଯାହା ଯେକୌଣସି ପ୍ରକାରର ହ୍ୱାଟ୍ସଆପ୍ ଷ୍ଟାଟସ୍ ଦରକାର, ତ ସେଠି ଆପଣମାନେ ପାଇପାରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। ତ କାଇନ୍ ମାଷ୍ଟର ଓପେନ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେ ପ୍ଲସ୍ର ଆଇକନ୍ ଦେଖାହେଉଛି, ତାପରେ କ୍ଲିକ୍ କରିବେ ଏବଂ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏଠି 9:16 ରେସିଓ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। 9:16 ରେସିଓ ଚୁଜ୍ କଲା ପରେ ଆପଣମାନେ କ'ଣ କରିବେ ମୁଁ କହିଦେଉଛି। ସେଟିଂକୁ ଯିବେ, ଏଡ଼ିଟିଂ ଟୁଲ୍କୁ ଯିବେ ଏବଂ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଫୁଲ୍ ସ୍କ୍ରିନ୍ କରିକି ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯାହାଙ୍କର ଫଟୋରେ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ମୁଁ ଏଠି କିଛି ଫଟୋ ଚୁଜ୍ କରିନେଉଛି, ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବି, ତ ତାଙ୍କର କିଛି ଫଟୋ ଚୁଜ୍ କରିନେଉଛି ଏଠି। ତ ଆପଣମାନେ ଯେତେ ବଡ଼ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେତେ ବଡ଼ ଭିଡ଼ିଓ କରିପାରିବେ ଫଟୋ ଲଗେଇକି। ତ ମୁଁ ଏଠି କିଛି ଫଟୋ ଲଗେଇକି କରିନେଉଛି, ତ ଆପଣମାନେ ମଧ୍ୟ ସେମିତି ଫଟୋ ଲଗେଇ ନେବେ। ତ ମୁଁ ପ୍ରଥମେ ଆଗରୁ ଫଟୋ ଲଗେଇ ନିଅନ୍ତୁ, ତାପରେ କ'ଣ କରିବେ ମୁଁ କହିଦେଉଛି। ତ ମୁଁ ଏଠି ଫଟୋ ୟୁଜ୍ କରିଦେଲି। ତାପରେ ଦେଖନ୍ତୁ, ଫଟୋ ଗୁଡ଼ିକର ସାଇଜ୍ ସବୁ ଯେଉଁ ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି କି ନାହିଁ, ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଦେଖିନେଉଛି ଆଡ଼ଜଷ୍ଟମେଣ୍ଟ ଠିକ୍ ଅଛି କି ନାହିଁ। ତ ଫଟୋ ଉପରେ କ୍ଲିକ୍ କରିବେ, ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ ଫଟୋର। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ତ ଆଡ଼ଜଷ୍ଟ କଲା ପରେ ଡବଲ୍ ଲାଇନ୍ରେ କ୍ଲିକ୍ କରିବେ, ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତ ଏଇଭଳି ଭାବରେ ସବୁଗୁଡ଼ା ଫଟୋରେ ଦେଖନ୍ତୁ ଚେକ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନଙ୍କୁ ସବୁଗୁଡ଼ା ଫଟୋରେ ଚେକ୍ କରିନେବା ପାଇଁ ପଡ଼ିବ। ତ ଇକ୍ୱାଲ୍ରେ କ୍ଲିକ୍ କରି ଏଇଭଳି ଭାବରେ ଦେଖିନେବେ, ତ ସବୁଗୁଡ଼ିକ ଫଟୋରେ ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୋର ଆଉ ସବୁଗୁଡ଼ିକ ଫଟୋରେ ସବୁ ଠିକ୍ ଅଛି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପ୍ଲସ୍ରେ ଆଇକନ୍ ଏଠି ମଝିରେ ଦୁଇଟା ଫଟୋ ମଝିରେ ପ୍ଲସ୍ରେ ଆଇକନ୍ କ୍ଲିକ୍ କରିବେ। ଦେଖିପାରୁଥିବେ, ପ୍ରଥମେ ଦେଖନ୍ତୁ ମୋସନ୍ କଟ୍ ଦେଖିପାରୁଥିବେ। ଏଇ ଟ୍ରାଞ୍ଜାକ୍ସନ୍ ଆପଣମାନଙ୍କୁ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଗେଟ୍ ମୋରେ କ୍ଲିକ୍ କରିକି ଏଠି ଡାଉନଲୋଡ଼୍ କରିନେଇ ପାରିବେ। ତ ଆପଣମାନଙ୍କର ଏଠି ଡାଟା କନେକ୍ସନ୍ ଅନ୍ ରହିବା ଦରକାର। ତ ମୁଁ ଡାଟା କନେକ୍ସନ୍ ଅନ୍ କରିନାହିଁ। ତ ଯେତେବେଳେ ଆପଣମାନେ ସେଠାରୁ ଟ୍ରାଞ୍ଜାକ୍ସନ୍ ଏଠାରୁ ଡାଉନଲୋଡ଼୍ କରିବେ, ତ ଏଠି ଆପଣଙ୍କର ଡାଟା କନେକ୍ସନ୍ ରହିବା ଦରକାର। ତ ଆପଣମାନଙ୍କୁ ଏଠି ଗୋଟେ ଗୋଟେ ଟ୍ରାଞ୍ଜାକ୍ସନ୍ ଆଡ଼୍ କରିନେବେ। ତ କେଟା କେଟା ଲଗେଇବେ କହିଦେଉଛି। ଦେଖନ୍ତୁ, ଦେଖିପାରୁଥିବେ 0.4 ଦେଖିପାରୁଥିବେ, ସେଇଟା ଲଗେଇବେ। ଦେନ୍ ନେକ୍ସଟ ଆଉ ପୁଣି ଥରେ କ'ଣ ଲଗେଇବେ ନା, ସେଇ ମୋସନ୍ କଟ୍ରୁ 0.0, ସରି, 0.5 ଲଗେଇବେ। 0.4 ଆଉ 0.5 ଲଗେଇ ନେବେ। ଦେଖନ୍ତୁ, 0.4 ଆଉ 5 ମୁଁ ସବୁଥିରେ ଲଗେଇ ନେଉଛି। ଦେଖନ୍ତୁ, 0.4 ଆଉ 0.5 ସବୁଥିରେ ଲଗେଇ ନେଉଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ଚେଞ୍ଜ କରୁଛି। ତ ଏଇଭଳି ଭାବରେ ଆପଣମାନଙ୍କୁ ସେଇଭଳି ଭାବରେ ଲଗେଇ ନେବା ପାଇଁ ପଡ଼ିବ। ତ ଲାଷ୍ଟଟାକୁ ଆପଣମାନେ ଯେକୌଣସି ଗୋଟିଏ ଲଗେଇ ନେଇ ପାରିବେ। ତ ମୁଁ ଏଠି ଲାଷ୍ଟଟାକୁ ଦେଖନ୍ତୁ, ଏଇଟାକୁ ଲଗେଇବା ପାଇଁ ଚାହୁଁଛି, ସରି, ତ ମୁଁ ଯେଟା ଇଚ୍ଛା ଆପଣମାନଙ୍କ ହେବ, ସେଇଟା ଲଗେଇ ପାରିବେ। ତ ମୁଁ ଏଇଟା ଲଗେଇନି। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଫଟୋର ଲେନ୍ଥ ଛୋଟ ବଡ଼ ଅଛି, ତାକୁ ତ ସମାନ ସାଇଜ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ସମାନ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ ସବୁ ଫଟୋରେ ଦେଖନ୍ତୁ ଲେନ୍ଥକୁ କମେଇ ଦେଉଛି। ଯେଟା ବଡ଼ ଅଛି ସେଇଟା ଛୋଟ କରୁଛି, ଯେଟା ଛୋଟ ଅଛି ସେଇଟାକୁ ବଡ଼ କରିନେଉଛି। ଦେଖନ୍ତୁ, ତ ତାକୁ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଏଇଭଳି ଭାବରେ ଭିଡ଼ିଓଟି ହେଇଗଲା। ତ ଆପଣ ଯଦି ୟା ଚାହେଁ ଆହୁରି ବଡ଼ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତ ଆହୁରି ଲେନ୍ଥ ବଢ଼େଇ ପାରିବେ। ତ ଏଇଭଳି ଭାବରେ ହେଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଦେଖିପାରୁଥିବେ ଏକ୍ସପୋର୍ଟର ଅପସନ୍ ଅଛି, ଆଉ କିଛି କରିବାର ନାହିଁ। ତ ଏଠି ଯେକୌଣସି ରେସିଓରେ ଆପଣମାନଙ୍କୁ ଏକ୍ସପୋର୍ଟ କରିନେବା ପାଇଁ ପଡ଼ିବ। ତ ମୁଁ ଏଠି ଏକ୍ସପୋର୍ଟ କରିନେଉଛି। ତ ଏକ୍ସପୋର୍ଟ ହେଲା ଭିତରେ ଆପଣମାନେ କେଉଁଠିକୁ ବି ଯାଇପାରିବେ ନାହିଁ। ଏଠି ଆପଣମାନଙ୍କୁ ଏକ୍ସପୋର୍ଟ କରିବା ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ଏକ୍ସପୋର୍ଟ ହେଇସାରିଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ଆପଣମାନଙ୍କର ଏକ୍ସପୋର୍ଟ ହେଇସାରୁ ମୁଁ କହିଦେଉଛି କ'ଣ କରିବେ। ତ ମୋର ଏକ୍ସପୋର୍ଟ ହେଇଗଲା। ତ ମୁଁ ପୁଣି ଥରେ ବ୍ୟାକ୍ ଯିବି, ପୁଣି ଗୋଟେ ନୂଆ ପ୍ରୋଜେକ୍ଟ ଫାଇଲ୍ ଖୋଲିବି। ତ ପ୍ଲସ୍ରେ ଆଇକନ୍ରେ କ୍ଲିକ୍ କରିବି ଏବଂ ଆପଣମାନଙ୍କୁ 16:9 ରେସିଓ ଦେଖିପାରୁଥିବେ, ସେଇଟା ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ସେଇଟା ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠି ଗୋଟିଏ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେଉଛି। ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡକୁ ଲେନ୍ଥକୁ ବଢ଼େଇଦେବେ। ଯେତେ ବଡ଼ ଭିଡ଼ିଓ ବନେଇବେ ଷ୍ଟାଟସ୍ ଭିଡ଼ିଓ, ତ ସେତିକି ବଡ଼ ଆପଣମାନଙ୍କୁ ଲମ୍ବେଇ ନେବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ PNG photo PNG ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ସେଇଟାକୁ ଚୁଜ୍ କରିନେଉଛି। ସେଇଟାକୁ ଚୁଜ୍ କଲା ପରେ ତାଙ୍କର ଲେନ୍ଥକୁ ମୁଁ ବଢ଼େଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଲେନ୍ଥକୁ ଯେତିକି ବଡ଼ ଭିଡ଼ିଓ ବନେଇବି, ତାକୁ ମଧ୍ୟ ମୁଁ ଫୁଲି ସ୍କ୍ରିନ୍ କରିଦେଉଛି। ଫୁଲି ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ପରେ ସେ ଫଟୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର କ୍ରୋମାକିର ଅପସନ୍ ଯାଇକି ଏଇଠି ଏନେବଲ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବେ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଯେ ଭିଡ଼ିଓଟି ଏବେ ଏକ୍ସପୋର୍ଟ କଲେ ସେ ଭିଡ଼ିଓଟି ଆପଣଙ୍କୁ ଏକ୍ସପୋର୍ଟ କରିଥିଲେ ଯେଟାକୁ ସେଟାକୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଟାକୁ ଚୁଜ୍ କରିନେଲେ, ଦେଖନ୍ତୁ, ସେଟା ଚୁଜ୍ କଲା ପରେ ଦେଖନ୍ତୁ, ତାକୁ ହାଲୁକା ଛୋଟ କରିଦେବି। ଛୋଟ କରିକି ଦେଖନ୍ତୁ, ଏଇଭଳି ଭାବରେ ବସାଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ହାଲୁକା ଛୋଟ କରିକି ତାକୁ ଦେଖନ୍ତୁ, ଥ୍ରୀ ଡଟ୍ରେ ଏଇଠି ଉପରେ କ୍ଲିକ୍ କରିବି। ତ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବାର ଅଛି ନା ସେଣ୍ଡ ଟୁ ବ୍ୟାକୱାର୍ଡ଼ କରିନେବାର ଅଛି। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକୱାର୍ଡ଼ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା। ତ ମୁଁ ତାକୁ ହାଲୁକା ଟିକେ ଜୁମ୍ କରିନେବି। ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ କ'ଣ କରୁଛି। ଦେଖନ୍ତୁ, ଜୁମ୍ କଲା ପରେ ଦେଖନ୍ତୁ, କ୍ରପିଂର ଅପସନ୍କୁ ଯାଇକି ଏଇଠି ଦେଖନ୍ତୁ, ମୁଁ କ୍ରପ୍ କରିନେବି। ଦେଖନ୍ତୁ, କିଛି ଅଂଶ। ତ ଏଇଭଳି ଭାବରେ ଆପଣମାନଙ୍କୁ କ୍ରପ୍ କରିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ହେଇଗଲା। ତ ତାପରେ ଦେଖନ୍ତୁ, ମୋର ଭିଡ଼ିଓ ଲେୟାରଟା ଏତିକି ପର୍ଯ୍ୟନ୍ତ ଅଛି, ତ ତାକୁ କଟ୍ କରିଦେଉଛି। ଆଉ ଯେଉଁ ଲେୟାର ଥିଲା, ବାକି ତକ ଲେୟାରକୁ ମୁଁ କଟ୍ କରିଦେଉଛି। Trim to right of layer କରିକି ସବୁ ଲେୟାରକୁ କଟ୍ କରିଦେଉଛି। କଟ୍ କଲା ପରେ କ'ଣ କରିବି? ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା କିଛି। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣଙ୍କୁ ସେଇଟାକୁ ଡାଉନଲୋଡ଼ କରିନେବା ପାଇଁ ପଡ଼ିବ। ତ ସେଇଟାକୁ ମୁଁ ଚୁଜ୍ କରିନେଉଛି। ତାପରେ କ'ଣ କରିବି ମୁଁ କହିଦେଉଛି। ତ ସେଇଟାକୁ ମଧ୍ୟ ଆପଣମାନେ ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ବୁଲେଇ ନେବେ। ଦେଖନ୍ତୁ, ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଜୁମ୍ କରିକି ଭଲ ଭାବରେ ବସେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଜୁମ୍ କରିନେବେ। ହଁ, ତ ଜୁମ୍ ହେଇଗଲା। ଜୁମ୍ ହେଲା ପରେ ତାକୁ ମଧ୍ୟ କ'ଣ କରିବେ ନା ଦେଖନ୍ତୁ, ତାକୁ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିନେବେ। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ତାର ସାଉଣ୍ଡକୁ ମଧ୍ୟ ଆପଣ ଅଫ୍ କରିଦେବେ। ଅଫ୍ କଲା ପରେ ତାର ମଧ୍ୟ ବେକାର ଭାଗ କେଞ୍ଚିର option trim to right of layer କରି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇଟା ମୁଁ ଚୁଜ୍ କରିନେଉଛି। ତ ସେଇଟାକୁ ଚୁଜ୍ କଲା ପରେ କ'ଣ କରିବେ ମୁଁ କହିଦେଉଛି। ହଁ, ତ ସେଇଟାକୁ ଚୁଜ୍ କଲି, ତାକୁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ପୁଣି ଥରେ ତାକୁ କ'ଣ କରିବି, ତାର ମଧ୍ୟ ବେକାର ଭାଗ କେଞ୍ଚିର ଅପସନ୍ ଯାଇକି trim to right of layer କରି କଟ୍ କରିନେବି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତାପରେ କ'ଣ କରିବେ ନା ସେଇ ସ୍ନୋ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତାକୁ ମଧ୍ୟ ସ୍କ୍ରିନ୍ କରିନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଟେକ୍ସଟ PNG ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ମୁଁ ସେଇଟା ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏମିତି ଭାବରେ ଆପଣଙ୍କୁ ବସେଇ ନେବା ପାଇଁ ପଡ଼ିବ। ଦେଖନ୍ତୁ, ହାଲୁକା ଛୋଟ କରିନେବେ। ତାପରେ ଏଇଠି ଆପଣମାନଙ୍କୁ ଭଲ ଭାବରେ ଆଡ଼ଜଷ୍ଟ କରିକି ବସିବା ପାଇଁ ହାଲୁକା ଜୁମ୍ କରିଦେଉଛନ୍ତି, ଭଲ ଭାବରେ ଆଡ଼ଜଷ୍ଟ ହେଇକି ବସିବା ଦରକାର। ତ ଆଉ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ବସେଇ ନେବେ। ଦେଖନ୍ତୁ, ବସେଇ ନେଲେ ତ ତାକୁ ମଧ୍ୟ ମୁଁ ଲେନ୍ଥ ବଢ଼େଇ ଦେବି। ଲେନ୍ଥ ବଢ଼େଇଲା ପରେ ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ତାପରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ କ'ଣ କରିବା ପାଇଁ ପଡ଼ିବ ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆଉ ଗୋଟିଏ ବର୍ଡ଼ର PNG ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ତାକୁ ଆପଣମାନଙ୍କୁ ଚୁଜ୍ କରିନେବା ପାଇଁ ପଡ଼ିବ। ତ ମୁଁ ସେଇଟା ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ମୁଁ ସେଇଟାକୁ ଚୁଜ୍ କରିନେଉଛି। ତ ହଁ, ଚୁଜ୍ କରିନେଲି। ତ ତାକୁ ମଧ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିବି। ଫୁଲ୍ ସ୍କ୍ରିନ୍ କଲା ପରେ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଦେଖନ୍ତୁ, ତାର ଲେନ୍ଥକୁ ମଧ୍ୟ ମୁଁ ଯେତିକି ବଡ଼ ଭିଡ଼ିଓ ସେତିକି ବଡ଼ ଲେନ୍ଥକୁ ବଢ଼େଇ ଦେବି। ଦେଖନ୍ତୁ, ଏଇଭଳି ଭାବରେ କିଛି ଭିଡ଼ିଓଟି ହେଇଗଲା। ତାପରେ ଆପଣମାନେ ମ୍ୟୁଜିକ୍ ଏଡ଼୍ କରିବା ପାଇଁ ଆପଣମାନଙ୍କୁ ଏଠି ମ୍ୟୁଜିକ୍କୁ ଯିବା ପାଇଁ, ଅଡ଼ିଓକୁ ଯିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଯେକୌଣସି ଅଡ଼ିଓ ନେଇପାରିବେ, ଚୁଜ୍ କରିପାରିବେ। ତ ମୁଁ ଏଠି ଗୋଟେ ଅଡ଼ିଓ ଚୁଜ୍ କରିନେଉଛି। ତ ସେଟାକୁ ମୁଁ ଏଡ଼୍ କରିନେଲି। ତାର ମଧ୍ୟ ବେକାର ଭାଗ ମୁଁ କେଞ୍ଚିର ଅପସନ୍ ଯାଇକି trim to right of layer କରି, କଇଁଚିର ଅପସନ୍ ଯାଇକି trim to right of layer କରି କଟ୍ କରିନେଉଛି। ଦେଖନ୍ତୁ, ତ ତାକୁ ମଧ୍ୟ ମୁଁ କଟ୍ କରିଦେଲି। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ତାପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣମାନଙ୍କୁ ଏକ୍ସପୋର୍ଟ କରିନେବା ପାଇଁ ପଡ଼ିବ। ତ ଆପଣମାନେ ଯେକୌଣସି ରିଜଲ୍ୟୁସନ୍ ଏଠି ଏକ୍ସପୋର୍ଟ କରିନେଇ ପାରିବେ। ତ ମୁଁ ଏଠି HD 720pରେ ଏକ୍ସପୋର୍ଟ କରିବାକୁ ଚାହୁଁଛି, ସେଥିରେ ଏକ୍ସପୋର୍ଟ କରିନେଉଛି। ତ ଆପଣମାନେ ଏଇଭଳି ଭାବରେ ଏକ୍ସପୋର୍ଟ କରିନେବେ। ଏକ୍ସପୋର୍ଟ କଲା ପରେ କ'ଣ କରିବେ? ତ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇଭଳି ଭାବରେ ଏକ୍ସପୋର୍ଟ କରିନେବେ। ତ ଏକ୍ସପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଏକ୍ସପୋର୍ଟ ଆରମ୍ଭ ହେଇଯିବ। ତ ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ ଯେତେବେଳକୁ ହେଇଯିବ, ତ ଆପଣମାନେ ତାକୁ ଯେକୌଣସି ସୋସିଆଲ ମିଡ଼ିଆରେ ୟୁଜ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ, ସବସ୍କ୍ରାଇବ୍ କରି ପାଖ ରୁହନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you to all.